ନକଲି ବିଦେଶୀ ମଦ ଜବତ। ନୂଆପଡ଼ା ଜିଲ୍ଲା ବୋଡେନରେ ନକଲି ବିଦେଶୀ ମଦ କାରଖାନା ଠାବ କରାଯାଇଛି। ସିନାପାଲି ଅବକାରୀ ବିଭାଗ ଚଢ଼ଉ କରି ସେଠାରୁ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ କରାଯାଇଛି। ବେଆଇନ ମଦ ତିଆରି ଅଭିଯୋଗରେ ଲାଲ ବାବୁ ସିଂ 40 ବର୍ଷ, ପଙ୍କଜ କୁମାର 32 ବର୍ଷ, ଶ୍ରୀକାନ୍ତ ଶାହ 30 ବର୍ଷ, କ୍ଷୀରସିନ୍ଧୁ ମାଝୀ 30 ବର୍ଷକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗତ କିଛି ମାସ ହେବ ବୋଡେନରେ ନକଲି ବିଦେଶୀ ମଦ କାରଖାନା ଚାଲିଥିଲା। ଏଠି ନକଲି ମଦ ପ୍ରସ୍ତୁତ କରି ଆଖପାଖ ଅଞ୍ଚଳକୁ ଚୋରାଚାଲାଣ କରିବା ସହ ବିକ୍ରି କରୁଥିଲେ। ଏନେଇ ସିନାପାଲି ଅବକାରୀ ଥାନାକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ସିନାପାଲି ଅବକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ବୋଡେନରେ ଚଢ଼ଉ କରିଥିଲେ। ସେଠି 64.41 ଲିଟର ନକଲି ବିଦେଶୀ ମଦ, 250ଟି ବୋତଲ ଠିପି, 320ଟି ELL, 48ଟି ଖାଲି ବୋତଲ ସହ ଦୁଇଟି ବାଇକ୍, ଦୁଇଟି ମୋବାଇଲ ଜବତ କରିଥିଲେ। ବେଆଇନ ମଦ ତିଆରି ଅଭିଯୋଗରେ ଲାଲ ବାବୁ ସିଂ ବିହାର, ପଙ୍କଜ କୁମାର ଝାଡ଼ଖଣ୍ଡ, ଶ୍ରୀକାନ୍ତ ଶାହ ଝାଡ଼ଖଣ୍ଡ, କ୍ଷୀରସିନ୍ଧୁ ମାଝୀ ବୋଡେନକୁ ଗିରଫ କରିଥିଲେ। ସେମାନେ ବୋଡେନ ଅଞ୍ଚଳରେ ରହି ନକଲି ମଦ ତିଆରି କରୁଥିଲେ। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।